ମତେ ଆଗେ ଛାଡ଼ିଦିଅ।
ସେଠି କିଏ ଅଛନ୍ତି? ଭାଇ
ଲିସା, ଏବେ ଏଇଠି।
କେହି ଯିବନି, ଘରେ ଡ୍ୟାନ୍ସ କରିବ। ଅଜା ପାଖରେ ଡ୍ୟାନ୍ସ କରିବେ।
ମୁଁ କେବେ ଦେଖିନି।
ମୁଁ ତ କେବେ ଦେଖିନି।
ସିଏ ପଳେଇଲାଣି।
ଓହୋ।
ଏବେ ଗୋଟେ ହାତରେ ରହିକି ଆଣିକି ଆସିଲେ ମାନେ ଗୋଟେ ହାତରେ।
ତ ଆପଣମାନେ ଦେଖିଲେ, ପାଣି ତୋଳା ସରିଲାଣି, ଲଗ୍ନହାଣ୍ଡି ବସି ସାରିଲାଣି। ଆଉ ମୁଁ ଠିକ୍ସେ ଜାଣିନି କେଉଁଟାକୁ କ'ଣ କହନ୍ତି। ଯଦି କିଛି ଭୁଲ କହୁଛି ତ ଆପଣମାନେ ପ୍ଲିଜ୍ କ୍ଷମା କରିଦେବେ। ଏଠି ଦେଖନ୍ତୁ, ଚିକୁର ସଜାସଜି ଚାଲିଛି। ଚିକୁକୁ ବରଧରା ବାହାରିବ ଏବେ। ଆଉ ଏଇଟା ଆକ୍ଚୁଆଲି ହେଉଛି ତାଙ୍କର ଲିସାଙ୍କର ବଡ଼ ବାପାଙ୍କ ଘରେ କିଛିଟା କାମ ଏଇଠୁ ହେଉଛି, କାହିଁକିନା ବଡ଼ ବାପା ଆଉ ବଡ଼ ମା ତାଙ୍କର ବାହାଘର କରିବେ, କନ୍ୟାଦାନ କରିବେ ବଡ଼ ବାପା। ତ ତାଙ୍କ ବଡ଼ ବାପାଙ୍କ ଘରେ ଏଠି ଆମେ ସମସ୍ତେ ଆସିଛୁ ଏଠିକୁ। ଆଉ ଏଇଠି କିଛିଟା କାମ ସବୁ ହେଇସାରିଲା ପରେ ପୁଣି ଯିବୁ ମାଉସୀ ଘରକୁ। ଆଉ ଯାହା ଯାହା ସବୁ ଅନ୍ୟ ଆଡ଼େ ସବୁ ହେବ ଯାହା। ତ ଏବେ ଦେଖନ୍ତୁ, ଚିକୁ ପୁରା ରେଡ଼ି ହେଇଗଲା, ଏବେ ବରଧରା ବାହାରିବ। ତ ସେଥିପାଇଁକା ମୁଁ ଯାହା ଯାହା ସବୁ କ୍ଲିକ୍ସ ନେଇଛି ଆପଣମାନଙ୍କ ପାଇଁ ଆଡ଼୍ କରିଦେଲି। ଆଉ ତାପରେ ଚାଲନ୍ତୁ ଆମେ ଲିସାର ହଳଦୀ ଆପଣମାନେ ଦେଖିବେ। ଲିସାକୁ ହଳଦୀ ଏବେ ଲଗା ହେଉଛି। ମନ୍ଦିରରୁ ଯେଉଁ ପାଣି ତୋଳା ହେଇକିରି ଆସେ, ସେଇ ପାଣିରେ ଝିଅ ଗାଧାନ୍ତି। ତ ଏଠି ଦେଖନ୍ତୁ, ହଳଦୀ ସମସ୍ତଙ୍କର ମାନେ ସବୁ ଭାଉଜମାନେ ହେବେ, ତ ସବୁ ବୋହୂମାନେ ହେବେ ଯେଉଁମାନେ, ସେଇମାନେ ସବୁ ବନ୍ଦାପନା କରିକିରି ହଳଦୀ ଲଗେଇ ଦେଉଛନ୍ତି। ମୁଁ ବି ଲଗେଇ ଦେଇଛି, କିନ୍ତୁ ସୁଟିଂ ଠିକ୍ସେ ହେଇପାରିନି କିଛି। ଏଇଠି ଦେଖନ୍ତୁ, ଆପଣମାନେ ଟିକେ କାନ୍ଦି ପକେଇବେ। ଏଠି ଦେଖନ୍ତୁ, ଲିସାର ବଡ଼ ବାପା ବଡ଼ ମା ଖୁଆଇ ଦେଉଛନ୍ତି ଆଉ କହୁଛନ୍ତି ଯେ ଆଜି ତୋର ଲାଷ୍ଟ ଖାଇବା ଝିଅ ଅବସ୍ଥାରେ ଆମ ଘରେ।
ଆଉ ଖାଇଦେ ଖାଇଦେ। ତ ଆମମାନଙ୍କୁ ବି ଦୁଃଖ ଲାଗୁଥିଲା। ଆଉ ଲିସା ପିନ୍ଧିଛି ମାମୁଁ ଘର ଶାଢ଼ୀ ଏଇଟା। ତ ଏବେ ଦେଖନ୍ତୁ, ଲିସାର ମେକଅପ୍ ସରିଗଲାଣି, 90% ମେକଅପ୍ ସରିଗଲାଣି, ଆଉ ବାସ୍ ଅଳ୍ପ କିଛି ବାକି ଅଛି। ତାପରେ ଲିସାକୁ ଆମେ ମଣ୍ଡପକୁ ନେଇଯିବୁ। ଆଉ ଆମେ ତାକୁ ପାର୍ଲରରେ ଛାଡ଼ିକି ଯାଇଥିଲୁ, ମାଉସୀ ରହିଥିଲେ, ତ ଆମେ ତାକୁ ଏବେ ନେବା ପାଇଁ ଆସିଛୁ। ତା ମେକଅପ୍ ସରିଲା ପରେ ଆପଣଙ୍କ ସହ ମୁଁ ସେୟାର କରୁଛି। ମେକଅପ୍ଟା ପୁରା ସେୟାର କରିବାର ଥିଲା, କିନ୍ତୁ କ'ଣ ହେଲା ନା, ଆଜି ପରିକା ଦିନରେ କିଛି ବି ଯାହା ଭାବିଥାଏ ତ ସେଗୁଡ଼ା ହେଇପାରେନି ଜମା ବି। ତ ମୁଁ ଯାହା ଭାବିଥିଲି ସେସବୁ ହେଇପାରିଲାନି। ବାସ୍ ମୁଁ ଆପଣମାନଙ୍କ ସହିତ ତାର ଗେଟଅପ୍ଟା ମୁଁ ସେୟାର କରୁଛି, କ'ଣ କ'ଣ ଜୁଏଲାରୀ, କ'ଣ ସେ ପିନ୍ଧିଛି, ମୁଁ ଏଗୁଡ଼ା ବାସ୍ ସେୟାର କରୁଛି। ଲିସା ଲେହେଙ୍ଗା ପିନ୍ଧିଛି। ଲେହେଙ୍ଗା କୁଇନ୍ସ କଲେକ୍ସନ୍ ମାର୍କେଟ ବିଲ୍ଡିଂରୁ ଆଣିଥିଲା। ସେଠି ବହୁତ ସାରା ବ୍ରାଇଡ଼ାଲ ଲେହେଙ୍ଗା ମିଳେ କୁଇନ୍ସ କଲେକ୍ସନରେ। ତ ସେଇଟା ବି ତାକୁ ମୁଁ କହିଥିଲି ଯେ ସେଇଠି ଭଲ ମିଳିବ, ତ ସେଠୁ ସେ ଆଣିଛି। ଆଉ ଇୟରିଂ ଆଉ ସିନ୍ଥି ହେଉଛି ମାର୍କେଟ ବିଲ୍ଡିଂରୁ। ଆଉ ଇୟରିଂ ଲିସା ଆର୍ଟିଫିସିଆଲ ଲଗାଉଛି, ଆର୍ଟିଫିସିଆଲ ଜୁଏଲାରୀ ଲଗାଉଛି। ଆଉ ଏଇ ଯେଉଁ ଇୟରିଂଟା ତାର ଲଗେଇବାକୁ ବହୁତ ଇଚ୍ଛା ଥିଲା। ଆଉ ଖୋସା ସେ ନ୍ୟାଚୁରାଲ ରୋଜ୍ ଲଗେଇଛି। ବହୁତ ତାର ଇଚ୍ଛା ଥିଲା ଯେ ନ୍ୟାଚୁରାଲ ରୋଜ୍ ମୁଁ ଲଗେଇବି ଖୋସାରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଥିଲା ଖୋସାଟା, ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଗୁଡ଼ା ସବୁ ମୁଁ ଇନଷ୍ଟାରେ ଫଟୋ ସେୟାର କରିବି, ଆପଣମାନେ ଦେଖିପାରିବେ ସେଠି ଯାଇକିନା। ଆଉ ଜୁଏଲାରୀ ନେକ୍ ପିସ୍ ଲଗେଇଛି ତା ଏନଗେଜମେଣ୍ଟର, ତା ଶାଶୁଘର ତରଫରୁ ଯୋଉଟା ଫାଷ୍ଟ, ଆଉ ଯୋଉଟା ତିନି ଲେୟାର ବାଲା ରାଣୀହାର ଷ୍ଟାଇଲ୍ ଅଛି, ସେଇଟା ତାଙ୍କ ବାପାଙ୍କ ଘର ତରଫରୁ। ଆଉ ଚୁଡ଼ି ବ୍ୟାଙ୍ଗଲ ସେଟ୍ ହେଉଛି ଅନଲାଇନରୁ। ଏମିତି ସବୁ ଜୁଏଲାରୀ ଥିଲା। ଆଉ ମେକଅପ୍ ତ ଏଇଠି ହେଉଛି, ଆପଣମାନେ ଜାଣିଛନ୍ତି, ଇଏ ଆଙ୍କ ପାଖକୁ ମୁଁ ସବୁବେଳେ ଆସେ, ବିନ୍ଦୁ ଦି ଆଙ୍କ ନାଁ। ତ ଏଇଠି ସେ ମେକଅପ୍ ହେଉଛି ଆଉ ବହୁତ ସୁନ୍ଦର ମେକଅପ୍ ସେ କରିଥିଲେ। ଆଉ ଏଇଠି ଆଉ ଥରେ କହୁଛି thank you ବିନ୍ଦୁ ଦି, ବହୁତ ସୁନ୍ଦର। ତାଙ୍କୁ ବିନ୍ଦୁ ଆମେ କହୁ। ତ ବହୁତ ସୁନ୍ଦର ମେକଅପ୍ ସେ କରିଥିଲେ। ତ ଲିସାର ମେକଅପ୍ ସରିବ, ତାପରେ ମଣ୍ଡପକୁ ଯିବୁ। ମୁଁ ତାପରେ ଆଜି ଫାଷ୍ଟ ଟାଇମ୍ ଆପଣମାନଙ୍କ ସହିତ ମୋର ଏକ୍ସପିରିଏନ୍ସ ସେୟାର କରିବି। ମୁଁ ଆଜି ଫାଷ୍ଟ ଟାଇମ୍ ପାର୍ଲର ମେକଅପ୍ ହେଉଛି ମୋ ମ୍ୟାରେଜରେ। ମୁଁ ପାର୍ଲରରେ ମେକଅପ୍ ହେଇପାରିନଥିଲି, ମୋର ବହୁତ ଇଚ୍ଛା ଥିଲା। ଆଉ ଆଜି ସେ ଇଚ୍ଛାକୁ ମୁଁ ପୂରଣ କରୁଛି ଲିସାର ମ୍ୟାରେଜରେ। ମୁଁ ଆ ପରେ ମେକଅପ୍ ହେବି ଲିସା ଗଲା ପରେ।
ଧରିଦେବି କି?
ମାମାକୁ ଦଉନ, ମାମା ଧରିଦେବେ।
ହାଏ, ମୋର ଏବେ ମେକଅପ୍ ଚାଲିଛି। ମୁଁ ଏବେ ଯିବି ଲିସାର ମ୍ୟାରେଜକୁ। ଆଉ ଏବେ ବହୁତ ଲେଟ୍ ହେଇଗଲାଣି, ତଥାପି ମୁଁ ଟିକେ ମେକଅପ୍ ହେଇଯାଉଛି। ଫାଷ୍ଟ ଟାଇମ୍ ମୁଁ ମେକଅପ୍ ହେଉଛି, ମୋର ଫାଷ୍ଟ ଟାଇମ୍ ମେକଅପ୍ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଅଧା କାମ ହେଇଗଲାଣି, ଆଉ ଅଧା ବାକି ଅଛି। ଏଠି ରହିଲେ ବିନ୍ଦୁ ଅପା। ଆଉ ବିନ୍ଦୁ ଅପା ହିଁ ଲିସାର ମେକଅପ୍ କରିଛନ୍ତି। ଲଗେଇ ଦିଅ।
ଆଜି ପ୍ରବଳ ବାହାଘର।
ହଁ ପରା। ଇଏ ମୋର ଫାଷ୍ଟ ଏକ୍ସପିରିଏନ୍ସ ମେକଅପ୍, ମାନେ ପାର୍ଲର ମେକଅପ୍ ସହିତ ମୁଁ କୁଆଡ଼େ ଗୋଟେ ଯାଇ ମାନେ ଯିବି ସମସ୍ତଙ୍କ ସାମ୍ନାକୁ, ତ ମୁଁ ବହୁତ ନର୍ଭସ୍। ଆଉ ଦେଖିବା କେମିତି ହେଉଛି ମେକଅପ୍। ଏବେ ଯାଇକି ତ ସବୁ ଭଲ ଲାଗୁଛି, ଆଉ ଟୋଟାଲି ସରୁ, ତାପରେ ଆପଣଙ୍କୁ ସେୟାର କରିବି କେମିତି ମୁଁ ଲାଗୁଛି। ବଢ଼ିଆ।
ହେଲା।
ହୁଁ।
କାଜଲଟା ଲଗେଇବି ତ।
ଟିକେ ଦେଖେଇଲ, ଦେଖ। ପାପା।
ଓ ବାପା।
ଇଏ ପଚାରିଲେ ନା, ପାପା ମେକଅପ୍ ହେଲେନି।
ସଇଲାଣି କହିଲାଣି।
କଣ କହୁଛି? ସଇଲାଣି? ଦେଲ ଝିଅ।
ନିଅ।
ଏବେ ହାଫ୍ ମେକଅପ୍ ହେଇଛି, ଆହୁରି ଗୋଟେ ଇୟରିଂ ଲଗେଇବି, ଆଉ ଆହୁରି ବାକି ଅଛି। ଆପଣମାନେ କହିବେ ପୁରା ହେଇସାରିଲା ପରେ। ମୁଁ ତ ପୁରା ନର୍ଭସ୍ ଅଛି। ଚୁଡ଼ି ବାସ୍ ଏମିତି ସିମ୍ପଲ୍ ଲଗେଇଛି। ରୁହ ଟିକେ।
ଉପରେ ଉପରେ।
ଭଲସେ ଭଲସେ ଜଣଙ୍କ ଉପରେ ଭଲସେ ଆଉଟଫିଟ୍ ଦେଖିବାକୁ ଦେଇନ ଭଲ।
ତ ଦେଖ ତ, ସେପଟେ ଅନ୍ଧାର ଲାଗୁଛି, ଏପଟକୁ ଆ। ତୁ କ'ଣ କରୁଛୁ? ହଁ, ମୋ ଫଟୋ ଉଠେଇଦେ, ମତେ ଦବ। ଅନ୍ଧାର। ମୁଁ ଗୋଟେ ଯୋଉ ଚେୟାରରେ ବସି ଉଠେଇନି। ଦେଖ ତ।
ଏଇଟା ନୁହଁ, ମୋ ଭେନିଟି ସିଆଡ଼େ ଅଛି।
ହାଏ, ପଛ ଦେଖିବା, ପଛ।
ଓଢ଼ଣୀ ପାଇଲନି?
ଆଉ ଟିକେ, ଆଉ ଟିକେ ସାଇଡ୍ ହେଲ ଝିଅ, ଝିଅ, ଆଉ ଟିକେ ସାଇଡ୍ ହେଲ।
ମା ଏଇଠି ଆଇଥିଲା ଏଠି। ଏଇ ତୋ ମା ସାଙ୍ଗେ ଫଟୋ ଉଠଉଛୁ? ହଁ। ମୁଁ କହିଲି ମୋ ଓଢ଼ଣୀ ପାଉନାହାନ୍ତି, ମୁଁ କହିଲି ପାଇଲି। କେମିତି ଯିବି ସେପଟେ?
ବ୍ୟୁଟିସିଆନ। ଭାଇନା।
8 ଦିନ ଭଲ ହେଇଯିବ।
ଟେକେ ଟେକେ ଟେକେ। ଟେକେ ଟେକେ ଟେକେ। ବିନ୍ଦୁପା, ବର ଆସିଲେଣି? ବିନ୍ଦୁପା, ବର ଆସିଲେଣି? ବିନ୍ଦୁପା, ବଢ଼ିଆ ଲାଗୁଛି।
ଏଇଟା ବେଶୀ ବଢ଼ିଆ ଲାଗୁନି? ମୁଁ ସେଥିପାଇଁ କହିଲି।
ସେଇଟା ରଖିଦେ।
ଖୋଜି ଖୋଜି କ୍ଲିପ୍ ଆଣିବି, ଜାଣିଛ ନା, ଦୋକାନ।
ତ ଏବେ ଆମେ ଆସିଗଲୁ ମେନ୍ କୋର୍ସ ଖାଇବା ପାଇଁ। ମେନ୍ କୋର୍ସ ଥିଲା ରୁମାଲି ରୋଟି, ରାଇସ୍, ଦାଲ, ମାଛ ମୁଢ଼ି ଘାଣ୍ଟ, ମଟନ୍ ଆଉ ଫିସ୍ ଫିଙ୍ଗର, ପଣସ ତରକାରୀ, ଛେନା ତରକାରୀ, ପନିର ତରକାରୀ ଏସବୁ ଥିଲା। ସ୍ନାକ୍ସ ଆପଣଙ୍କୁ କିଛି କିଛି ସେୟାର କରିଛି, ଆଉ କିଛି କିଛି ସ୍ନାକ୍ସ ବି ଆମେ ଖାଇପାରିନୁ। ସେ ସବୁ କିଛି ତ ସେୟାର କରି ହେବନି ନା, ସବୁ କିଛିର ଭିଡ଼ିଓ ମୁଁ ବନେଇ ପାରିଲିନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। କାଲି ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଆଣିକି ଆସିବି ଲିସାର ମ୍ୟାରେଜ୍ ଭିଡ଼ିଓ ଆଉ ତା'ର ବିଦାୟ ଭିଡ଼ିଓ। ତ ଆଜି ପାଇଁ ମୁଁ ଏତିକିରେ ଏଣ୍ଡ କରିଦେଉଛି। ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୁଁ ରହିଲି, କାଲି ଆସିବି।